ଦେଖିପାରୁଥିବେ, ଶେଉଳ ସବୁ ମାନେ ବାହାରି ପଡ଼ିଲେ ସବୁ ଶେଉଳ। ଦେଖିପାରୁଥିବେ, ବିଶ୍ୱାସ କରେନି, ସବୁ ଶେଉଳ ଦେଖିପାରୁଥିବେ। ସେଇଠି ଆମର ଦିଟା ଶେଉଳ ଶୋଇଛନ୍ତି, ଏଇ ଦେଖିପାରୁଥିବେ। ଏଇଠି ଆମର ବନ୍ଧା ଚାଲିଛି ଏବେ। ତମେ କଣ ରାମାୟଣ କରିବ ଏଇଠି? ସେତୁ ବନ୍ଧ ବାନ୍ଧିବ। ଦିଟା ମାଛ ଏବେ ଦିଟା କିଲେ କିଲେ ହେବେ ନାଇଁ? ଏତେ ହେବେନି, ଛୋଟ ଛୋଟ ହେବେ ନାଇଁ? ଆଣେ ଆଣେ, ପୁରା ପୁରା ସେଇଠି ସେଇଠି ଯ ଚା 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 ଚା। ତ ଦେଖିପାରୁଥିବେ ଗାଇସ୍, ମାଛ ପୁରା ଉପରୁ ଚଢି ଯାଇଛି ମାଛ। ମାଛ ପୁଣି ଥରେ ଶୀତ ଦେଖିଲେ ମାଛ ଉପରକୁ ଆଣେ, ଉପରକୁ ଆଣେ। ଦେଖିପାରୁଥିବେ ମାଛ କେତେ ବଡ଼। ସିଧା ଟିକେ ଧରି ଲୋକଙ୍କୁ ଦେଖା, କେତେ ହବ ମାଛ, କେତେ ଟଙ୍କା ହେଇଥିବ? ତମେ କଣ ଫ୍ରେଶ ଭିଡ଼ିଓ ଆପଣମାନଙ୍କୁ। ମାଛ ଆଣି ଧରା ଚାଲିଛି। ଅଛି ମାଛ ଅଛି। ଆଉ ଦେଖିପାରୁଥିବେ, ବାରମ୍ବାର ଇଏ ତାର ମାଛ ଛାଡ଼ିବାରେ ବ୍ୟସ୍ତ। ରାତିରେ ମାଛ ସିଧା ଦେଖିପାରୁଥିବେ। ଏଇ ସେଇଠି, ଏଇ ଏଇ ଉପରୁ ହେଲୁ, ଉପରୁ ହେଲୁ, ଧର ଧର ଧର। ତ ଭାଇମାନେ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମର ଆଉ କିଛିଟା ସବସ୍କ୍ରାଇବରରେ ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ଯେଉଁଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ବି ମାନେ ସେଇ ବିଲରେ ଅଛି। ଆପଣମାନେ ଜାଣିଥିବେ ଯେ ଦେଖିଥିବେ ଆମ ରୋଷ୍ଟ ଭିଡ଼ିଓ ପ୍ରଥମରୁ, ଏଇ ବିଲରେ ଆସି ଆମେ ରୋଷ୍ଟ ଭିଡ଼ିଓ କରୁ। ଆଉ କିଛି ସବସ୍କ୍ରାଇବର ହେଲେ ଆମର 1000 ସବସ୍କ୍ରାଇବର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଦିନ ଧରି ଆମ ଭିଡ଼ିଓ ଦେଖିଥିବାରୁ। ଆଗକୁ ବି ଦେଖନ୍ତୁ, ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଟିକେ ଲାଷ୍ଟ ଆଗେ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ ତମ ଭାଇକି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ। ତ ଆଜି ଫାଇନାଲି ମୁଁ କହୁଥିଲି ନଈ ଧରା ହେବ ମାଛ, ମାନେ ନଈ ଶୁଖା ହେବ, ମାଛ ଧରା ହେବ। ତ ଏବେ ଆମେ ନଈ ତ ଅଳ୍ପ ଶୁଖା ହେଇଛି, ତ ଏବେ ମାଛ ଧରା ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଟିକେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଇଠି ଅଛି ମାଛ ନା କ'ଣ? ଦେଖ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ମାଛ ସବୁ ଦେଖାଉଛି। ତ ଦେଖିପାରୁଥିବେ, ଆକାଶ ଏବେ ଧରେ କୋଉଠି ଅଛି? ଫାଟରେ ବସିଗଲା ମାଛ ଏଇ। ତ ଭାଇମାନେ ଦେଖିପାରୁଥିବେ, ମାଛ ଫାଟରେ ବସି, ଆଉ ମାଛ ନାହିଁ, ସେଇଠି ଅଛି, ଦେଖିଲୁ। ତ ମାଛ ଏବେ 2 ଜଣ ଆମର ଉଣ୍ଡାଳା ଚାଲିଛି। ଆଉ ସେଠି ବି ଆମର ପିଲା 2 4 ଜଣ ଅଛନ୍ତି, ଦେଖିପାରୁଥିବେ। ସେଠି ବି ଆମର 3 4 ଜଣ ପିଲା ସବୁ ଅଛନ୍ତି। ଆଉ ଏଠି ଆମର କଣ୍ଟିନ୍ୟୁସ୍ ମାଛ ଧରା ଚାଲିଛି। ଆଉ ଗୋଟେ ମାଛ, ଏଟା କି ମାଛ ନା? ଏଇଟା ଗଡ଼େଇ ମାଛ। ତ ମାଛ ଦେଖିପାରୁଥିବେ, ଏବେ ପୁରା ନଈ ମାନେ ଏଟା ବି ଶୁଖା ହବ, ଏଟା ପୁରା ସେମୁଣ୍ଡା ଆଗେ ଶୁଖା ହବ ନଈ। କିନ୍ତୁ ଆମେ ପ୍ରଥମେ ଧୀରେ ଧୀରେ ଏଇପଟରୁ ମାନେ ଆମର ଶୁଖା ଚାଲିଛି, ଏଇପଟରୁ ଶୁଖା ଚାଲିଛି ଧୀରେ ଧୀରେ। ଆଉ ଏଇଠି ଆମର 2 ଜଣ ଧରା ଚାଲିଛି। ଅଛି ମାଛ ଅଛି ଆଉ ଆଁ। ତ ଆପଣମାନେ ଦେଖିପାରୁଥିବେ ମାଛ କୋଉ ଭଳି ଭାବରେ, ମାନେ ନଈରେ ବହୁତ ମାଛ ଥିଲେ। ପ୍ରଥମେ ସେପଟ ସାଇଡ଼ରେ ଯେତେବେଳେ ଶୁଖା ହେଲା ବହୁତ ମାଛ ଥିଲେ। ଏବେ ଏପଟରେ ମାନେ କମ୍ ମାଛ, କଳ ପଇସା ତେଲ ପଇସା ଖାଲି ଉଠୁଛି, ନହେଲେ ଆଉ କିଛି ନାହିଁ। ଆଉ ମାଛ ଖାଇବା କଥା। ତ ଦେଖିପାରୁଥିବେ ଭାଇମାନେ, ଇଏ ହେଉଛନ୍ତି ଛୋଟ ଛୋଟ ମାଛ, ମାନେ ଇଏ ହେଉଛନ୍ତି ଗଡ଼େଇ ମାଛ। ଆମର ଯେଉଁ ବଡ଼ ମାଛ ଯେତକ ସବୁ ଅଛନ୍ତି, ବଡ଼ ମାଛ, ବଡ଼ ମାଛ ସବୁ ସିଟେଇ ଅଛନ୍ତି, ମାନେ ହାଣ୍ଡି ଭିତରେ ବଇଛନ୍ତି। ଆଉ ଏବେ ଆମେ ହାଣ୍ଡି କତିକି ଯାଉଛୁ। ଆଉ ଆମେ ଯେଉଁ ଘରଟା ଶୁଖେଇଛୁ ସେଇଟା ହେଉଛି ଏଇ ଘର। ଏବେ ଆମେ ହାଣ୍ଡି କତିକି ଯିବା ଆଉ ହାଣ୍ଡି କତିରେ ଦେଖିବା କେତେ ମାଛ ଅଛନ୍ତି ହାଣ୍ଡିରେ। କାହିଁକିନା ମୁଁ ସକାଳେ ଆସିଥିଲି, ଆମେ ସକାଳେ ଆସିକି ମୁଁ ପଳେଇଥିଲି। ଆଉ ଏବେ ଦେଖିବା ହାଣ୍ଡିରେ କେତେ ମାଛ ଅଛନ୍ତି, ଯିବା ଦେଖିବା। ତା ଦେଖିପାରୁଥିବେ, ଶେଉଳ ସବୁ ମାନେ ବାହାରି ପଡ଼ିଲେ ସବୁ ଶେଉଳ। ଦେଖିପାରୁଥିବେ, ବିଶ୍ୱାସ କରେନି, ସବୁ ଶେଉଳ। ପାଣି ଟିକେ କମ୍ ହେଲା ଆଉ ଶେଉଳ ମାନେ ବାହାରି ପଡ଼ିଲେ ସବୁ। ଦେଖିପାରୁଥିବେ, ଆହୁରି ବାହାରି ପାରନ୍ତି। ଆମେ ତା ପାଖରେ ଦେଖୁଛୁ କ୍ୟାମେରା, ଆପଣମାନେ ଦେଖିଥିବେ। ମାଛ ଆ ଭିତରେ ଦେଖିପାରୁଥିବେ ଗାଇସ୍। ଢିମା ଭିତରେ ଗୋଟେ ଏଇ ରୋହି ମାଛ। ଓ ଭାଇ ସାହେବ, ଦେଖିପାରୁଥିବେ ଶେଉଳ। ଏବେ ଶେଉଳ ସବୁ ବାହାରିଲେ। ଆଉ ଏତିକି ମାଛ ଆ ଭିତରେ। ମାଛ ତ ଏତେ ନାହାନ୍ତି ବିଶେଷ, ମରିସାରିଲେ। କାହିଁକିନା ଆମର ସେଇଠି ମାଛ ତାର ଉଣ୍ଡାଳି ଉଣ୍ଡାଳି ଚାଲିଛି। ସକାଳୁ ଆସି ବହୁତ ପରିଶ୍ରମ, ଖାଇନି ପିଇନି, ଖଜୁରୀ ତାଡ଼ି ପିଇକି ଆଇଥିଲା, କାମ ଚାଲିଛି।
ଆଉ ବୁଧିଆନା କତି କିଛି ମାଛ କେତେ ଧଇଲେଣି? ହାଁ, କାଉଣ୍ଟରରେ ଦେଇ ସାରିଲେ ମାଛ। ଆଉ ଏବେ ଇଏ କ'ଣ ସଫା ହେଉଛି କ'ଣ ପାଇଁ? ମାନେ ଦେଖିପାରୁଥିବେ, ମାନେ ମାଛ କଥା ମୁଁ ପଚାରୁଛି, ଆମେ କ'ଣ ମାଛ ଖାଇ ଯାଉଛୁ? ମାଛ କଥା ପଚାରୁଛି, ମେଚ କହୁଛି ଢଣ୍ଡ ଧରା ହେବ, ସବୁ ଗେଣ୍ଡା କରିଦେବି ଯାଇକି ବାବାଙ୍କ କତିରେ। ଆଉ ଏଇ ଯେଉଁ ଘରଟା ଆମର ଶୁଖା ହେଇଛି, ଅଧା ମାଛ ସବୁ ରାତିରେ ଆଧରୁ ପଳେଇଲେ। ଏଇ ଯେଉଁ ଡିଆ ହେଇଛି ସେଟାଇଁ ଡିଆ କତିକି ମୁଁ ଯାଉଛି, ଡିଆକୁ ଟିକେ ଦେଖାଉଛି। ଆମର ସେଇଠି ଯେଉଁ ଡିଆ ହେଇଛି, ଡିଆ କତିରେ ମାନେ ବିଶ୍ୱାସ କରି ରାତିରେ 20 କିଲୋ ଖଣ୍ଡେ ମାଛ ଡେଇଁକି ପଳେଇଲେ ସେପଟକୁ। କାରଣ ସେପଟ ଘର ଆମେ ଶୁଖେଇଥିଲୁ, ଆଉ ସେପଟ ଘରକୁ ସବୁ ଡେଇଁ ପଳେଇଲେ। ଡିଆ ଦେଖାଉଛି ଆପଣମାନଙ୍କୁ, ଚାଲ ଡିଆ କତି। ମାନା କି ଏ ଦିଲ ମୁସ୍କିଲ ହେ। ତ ଦେଖିପାରୁଥିବେ ମାଛ ସେଇଠିଟା ମାନେ ଉପରେ ମାନେ ମାଛ ଗୁଡ଼ା ପଡ଼ିଛି। ସୀତୁ, ଏଇଠି ଏଇଠିକା ଏଇଠିକା ମାଛ ଦେଖିପାରୁଥିବେ ସେଇଠି ହେଇ ମାଛ ସେଇଠି ହେଇ ଶୋଇଛି। ଗଲୁ ଗଲୁ, ସେ ମାଛଟା ଧରି ଆଣିଲୁ, ଫଟାଫଟ ଫଟାଫଟ, ଧୀରେ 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 ଧରିବୁ ତାକୁ। ସୀତୁ ଧରିବୁ, ଆଗେ ମୁଣ୍ଡ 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 ହେଇ ହେଇ ହେଇ। ଓ ହୋ ହୋ ହୋ, ଓହୋ, ଦେଖିପାରୁଥିବେ। ଓହୋ, କ'ଣ ହେଲା? ହବ ଆଉ ଉପରକୁ ଉପରକୁ। କେତେ ବଡ଼ ହେଲା? ତାକୁ ଧୋଇକି ଟିକେ ଆଣେ, ଧୋଇ ଏଇଠି ଧୋଇ, ଏଇଠି ଏଇଠି। ଦେଖିପାରୁଥିବେ ସୀତୁ ଆମର ମାଛ ଆଣି ଯାଉଛି। ବାଗି ବାଗି ବାଗି। ସେଇଟା କେତେ 30-40 ଟଙ୍କା ହବ? ହୁଁ, ଉପରେ ପକାନ୍ତୁ, ଧରିଲୁ। ତ ମାଛ ଦେଖିପାରୁଥିବେ ଏବେ। ମାଛ କେତେ ଧରା ହେଲା ଆଜି ସକାଳୁ?
ମାଛ 2 କିଲୋ ଏପର୍ଯ୍ୟନ୍ତ ଧରା ହେଇନି।
2 କିଲୋ ଏପର୍ଯ୍ୟନ୍ତ ମାଛ ଧରା ହେଇନି, କିନ୍ତୁ ଏବେ ଗୁଗଲ ରାତିରେ ଡେଇଁ ପଳେଇଛନ୍ତି ସବୁ ଡିଆ ପଟେ ନାଇଁ?
ଡିଆ ପଟେ ଡେଇଁକି ପଳେଇଛନ୍ତି।
ଡିଆ ପଟରେ ମାନେ ବିଶ୍ୱାସ କରି ରାତିରେ 20-25 କିଲୋ ମାଛ ଡେଇଁକି ପଳେଇଛନ୍ତି। ଏବେ ମାନେ ପୁରା ପିଲା ଟେନସନରେ କଳ ପଇସା ଉଠୁନାହିଁ। ଆଉ ଯେଉଁ ଆମର ସେଠି ଗୋଟେ ଧରୁଛି ମାଛ, ଗାଲୁଆ କଥା, ତା କାମ ତାର କିଛି ନାହିଁ, କାମ କିଛି ନାହିଁ, ସେଠି ଖାଲି ଦଳ ଆଡ଼ଉଛି, ମାଛ ଧରିବାର ନାହିଁ ଦିନମାନ। ତ ଏବେ ମାଛ ଟିକେ ଆପଣମାନଙ୍କୁ ଦେଖେଇବି, ମାଛ ଆପଣମାନେ ଦେଖିବେ। ହଁ ବୋଧେ ନା ତୋରି ତୋରି ବାହାରିବା ଏଥିରୁ। ହାଁ, ନା ଏଟା ଭିଡ଼ିଓ, ତମେ ଗାଞ୍ଚାଲିଆ କଥା ତ କ'ଣ କରୁଛ?
ଧରିବା ପାଇଁ କରି
ତମ ମାଛ କ'ଣ ଆମେ ନେଇଯାଉଛୁ?
ମାଛ ଆମେ କାହିଁ ଦେବୁ କାହାକୁ?
ଆଉ
ଆମେ ଧଣ୍ଡ ଧରିବା ପାଇଁ ଆକୁ ସଫା କରୁଛୁ, ଧଣ୍ଡ ଉଠିଲେ ଆମେ ପଠେଇବୁ ଚାଇନା।
ଚାଇନା କାହିଁ ପଠେଇବେ? ଅଧିକା ରେଟ୍ ମିଳିବ, ପଇସା ମିଳିବ।
ଚାଇନା ବାଲା କହିଲେ ଆମେ ଧଣ୍ଡ।
ତ ଦେଖିପାରୁଥିବେ ମାନେ ଗାଞ୍ଚାଲିଆ କଥାବାର୍ତ୍ତା କରୁଛନ୍ତି ସେତେବେଳୁ ଆମ ସାଙ୍ଗରେ। ଆମେ ଆଉ କିଛି କହିବୁନୁ, ଆମେ ଯିବା ଆଗକୁ ବଢ଼ିଆ। ଆଉ ମାଛ କ'ଣ ଲସ୍ ହେଉଛି ନା ଲାଭ ହେଉଛି ମୋତେ କହିବେ?
ଅରୁଖା ଲାଭ।
ହାଁ,
କାଲି ଏଇଟା 50,000 ଟଙ୍କା, ତେଲ 2,000 ଖର୍ଚ୍ଚ ହେଇଥିଲା।
ତୋରି କେତେ କିଲୋ ବାହାରିଥିଲେ?
ତୋରି ବାହାର ନଥିଲେ, କାଲି ଧଣ୍ଡ ଉଠେଇଥିଲୁ କୁଇଣ୍ଟାଲ 20 କେଜି।
ଧଣ୍ଡରେ କ'ଣ ଏତେ ପଇସା ହେଉଛି?
ପଇସା ଓଭର।
ମାନେ ଦେଖିପାରୁଥିବେ ଖଜୁର ତାଡ଼ି ମାରି ଦେଇକି କେମିତି ପାଗଳା ଭଳିଆ ଆମ ସାଙ୍ଗରେ ଗପୁଛନ୍ତି। ମାନେ କହୁଛନ୍ତି ଧଣ୍ଡ ଧରି ଆମେ 50,000 କମେଇଛୁ, ଗାଣ୍ଡି ତାମସା ଲଗେଇଛନ୍ତି ଆମ ସାଙ୍ଗରେ। ତ ଗାଇସ୍, ବହୁତ ଜୋରେ ଖରା ହେଉଛି। ଆଉ ମାଛ ତ ଆପଣମାନେ ଦେଖିଲେ। ଏ ଖରାରେ କିଏ ଆସିବ ମାଛ ଧରିବା ପାଇଁ ମୋତେ ଟିକେ କହିଲ? ଏ ଯେଉଁ ଖରା ହେଉଛି,